ଆପଣମାନେ ତ କ୍ଷୀରି ବହୁତ ପ୍ରକାର ବନେଇକି ଖାଉଥିବେ। ଥରେ ଏଇ କ୍ଷୀରିଟା ଖାଇଲେ ନା ଆପଣ ବାର ବାର ବନେଇବାକୁ ପସନ୍ଦ କରିବେ। ଶୀତ ଦିନ ଆସିଲା ମାନେ ମାର୍କେଟରେ ଲାଲ ଗାଜର ମିଳିଥାଏ, ଆଉ ଗାଜର ଆସିଲା ମାନେ ମୋ ଘରେ ଏଇ ଜିନିଷଟା ଯାହା ବି ହେଲେ ବନେ, ଗାଜର କ୍ଷୀରି। ଯଦି ଆପଣମାନେ କେବେ ବି ଗାଜର କ୍ଷୀରି ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗାଜର କ୍ଷୀରି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର ବସେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଅଧା କପ୍ ପାଖାପାଖି ମୁଁ ଗୋବିନ୍ଦ ଭୋଗ ଚାଉଳକୁ 2 ଘଣ୍ଟା ହେବ ବତୁରେଇକି ରଖିନେଇଥିଲି। ତାକୁ ଆମେ ଏଠି ଆଡ଼୍ କରିନେବା ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଆମେ ପ୍ରେସର କୁକରରେ 5ରୁ 6ଟି ହୁଇସିଲ୍ ଲଗେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ଆମର ଚାଉଳ ସିଝିଯିବ, ବଢ଼ିଆ ଭାବରେ ବାସ୍ନା ବି ଆସିଯିବ ଚାଉଳର ଗୋଟେ। ତାପରେ ଆମେ ଏଠି ଗୋଟେ କଡ଼େଇ ନେବା ଆଉ ସେଥିରେ ଆମେ ଗୋଟେ ସ୍ପୁନ୍ ଘିଅ ବଢ଼ିଆ ଭାବରେ ଗରମ କରିନେବା ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଡ୍ରାଏ ଫ୍ରୁଟ୍ସରେ ଏଠି କେବଳ ମୁଁ କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା ସବୁକୁ ଭାଜିକି ନେଇପାରିବେ, କିନ୍ତୁ ମୁଁ ଆଲମଣ୍ଡ ପିସ୍ତାଟାକୁ ପଛରେ ପକେଇବି। ମୁଁ କେବଳ କାଜୁ ଆଉ କିସମିସଟାକୁ ଭାଜିକି ନେଉଛି। ଆଗରୁ ବି ମୋ ଚ୍ୟାନେଲରେ ବହୁତ ପ୍ରକାର କ୍ଷୀରିର ରେସିପି ମୁଁ ଅପଲୋଡ଼ କରିଛି। ଯଦି ଏଯାଏଁ ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ୍ ଚେକ୍ କରିବେ, ଆପଣ ସବୁ ରେସିପି ସେଠି ପାଇଯିବେ କ୍ଷୀରିର। ଆଉ ଏବେ ରିସେଣ୍ଟଲି ବି ମୁଁ ବହୁତ ସାରା କ୍ଷୀରି ରେସିପି ସେୟାର କରିଥିଲି, ତ ନିହାତି ଚେକ୍ କରିବେ। ତ ଏଇଠି ଦେଖନ୍ତୁ, କାଜୁ କିସମିସ୍ ଆମର ବଢ଼ିଆ ସେ ଭାଜି ଆସିଲାଣି। ଆମେ ଏବେ ଆକୁ କାଢ଼ି ନେବା। ଆଉ ବେଶୀ ବି ଭାଜିବା ଦରକାର ନାହିଁ, ମାନେ ହାଲକା ଯେମିତି ବ୍ରାଉନ୍ କଲର୍ ହେଇଯିବ ସେଇ ପର୍ଯ୍ୟନ୍ତ ଆପଣ ଭାଜି ନିଅନ୍ତୁ, ଟେଷ୍ଟ ବଢ଼ିଆ ଆସିବ। ଆଉ ଏଇ କ୍ଷୀରିରେ ନା ଆପଣ ମାନେ ବେଶୀ ଘିଅର ବି ଦରକାର ପଡ଼ିନଥାଏ, ବାସ୍ ଗୋଟେ ସ୍ପୁନ୍ ଘିଅରେ ବି ଆପଣଙ୍କର ବହୁତ ହି ବଢ଼ିଆ କ୍ଷୀରି ରେଡ଼ି ହେଇଯିବ। ଡ୍ରାଏ ଫ୍ରୁଟ୍ ସବୁ ଏଠି ହେଇଗଲାଣି, ତ ମୁଁ ଏଠି ସବୁ କାଢ଼ି ନେଉଛି। ତାପରେ ଏଠି ମୁଁ 3ରୁ 4ଟି ଗାଜରକୁ ଭଲ ଭାବରେ କୋରି ନେଇଥିଲି। ଲାଲ ଗାଜର, ଲମ୍ବା ଲମ୍ବା ଯେଉଁଟା ଆସିଥାଏ ମାର୍କେଟରେ। ଛୋଟ ଗାଜର ନେବେନି, ଯେଉଁଟାକି ଅରେଞ୍ଜ କଲର୍ ଆସିଥାଏ, ସେଇଟା ଜମା ବି ଭଲ ଲାଗିବନି। ଏଇ ଗାଜରରେ ହିଁ କ୍ଷୀରି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଆସିବ। ତ ଆକୁ ମୁଁ ଗୋଟେ କପ୍ ପାଖାପାଖି ନେଇଯାଇଥିଲି ଆଉ ତାକୁ ଆମେ ଏଇ ଘିଅରେ ଦେଇକି ଭଲ ଭାବରେ 3ରୁ 4 ମିନିଟ୍ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା, ଯାହାଫଳରେ ଗାଜର ଟିକେ କଞ୍ଚା ଗନ୍ଧଟା ପଳେଇବ, ତ ଟେଷ୍ଟ ବଢ଼ିଆ ଆସିଯିବ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଭାଜି ନେଲିଣି ଗାଜରକୁ। ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ହିସାବରେ ଆପଣ ଏଠି ଗାଜରକୁ କମ୍ ବେଶୀ କରିପାରିବେ। ମୁଁ ତ ମାତ୍ର 2-3 ଜଣଙ୍କ ପାଇଁ ବନାଉଥିଲି, ତେଣୁକରି ମୁଁ ଏଠି କମ୍ ହିଁ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ 1.5 ଲିଟର ପାଖାପାଖି କ୍ଷୀର ନେଇଥିଲି। ଫୁଲ୍ ଫ୍ୟାଟ୍ କ୍ଷୀର ଏଠି ନେବେ, ଟେଷ୍ଟ ବଢ଼ିଆ ଆସିବ। ତାକୁ ଆମେ ଦେଇଦେବା ଆଉ ଭଲ ଭାବରେ ଏଠି ମିକ୍ସ କରିନେବା। ମିକ୍ସ କରିକି ଆମେ ପୁରା ଫୁଟିଲା ପର୍ଯ୍ୟନ୍ତ ଏଠି ଛାଡ଼ି ନେବା, ଯେମିତିକି ଆମର ଗାଜର ବି ବଢ଼ିଆ ଭାବରେ ସିଝିଯିବ ଆଉ କ୍ଷୀର ମଧ୍ୟ ଫୁଟି ଆସିବ। ଟିକେ ଯେମିତି ଗୋଟେ ଫୁଟଣ ପଡ଼ି ଆସିବ, ଆମେ ଯେଉଁ ବସେଇଥିଲେ ଚାଉଳ, ସେଇଟା ଆମର ଏଠି ସିଝି ଯାଇଥିଲା, ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଏଇ କ୍ଷୀରି ବନେଇବା ପାଇଁ ନା ଆପଣଙ୍କୁ ବେଶୀ ସମୟ ଲାଗିବନି, ମାତ୍ର ମାନେ 20ରୁ 25 ମିନିଟ୍ ଭିତରେ ଆପଣଙ୍କର ଏଇ କ୍ଷୀରି ରେଡ଼ି ହେଇଯିବ। କାରଣ ଦେଖନ୍ତୁ କେତେ ଜଲ୍ଦି ରେଡ଼ି ହେଲା। ସେପଟେ ଚାଉଳ ବସେଇଦେବେ, ଏପଟେ ଗାଜରକୁ ଭାଜି ନେବେ ଆଉ ଗାଜର ଭାଜିଲା ଭିତରେ ଆପଣଙ୍କର ଚାଉଳ ସିଝି ଯାଇଥିବ ଆଉ ଚାଉଳକୁ ଆପଣ ଏଠି ଆଡ଼୍ କରିନେବେ। ତାପରେ ଭଲ ଭାବରେ ଏଠି ମିକ୍ସ କରିବା। ଟିକେ ଆମେ କ୍ଷୀରକୁ ଗାଢ଼ା ହେବାକୁ ଦେବା। ଗାଢ଼ା ହେଇଗଲେ ଆମର କ୍ଷୀରଟା ଟିକେ ବଢ଼ିଆ ଲାଗିବ। ତ ଏଇଠି ମୁଁ ବଢ଼ିଆ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍ ପାଇଁ। ଆଉ 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର କ୍ଷୀର ଟିକେ ରିଡ୍ୟୁସ୍ ହେଇଯାଇଛି, ଆମର ଗାଢ଼ା ହେଇଯାଇଛି କ୍ଷୀରି। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି କ୍ଷୀରିରେ। ଏଥିରେ ଆମକୁ କୌଣସି କଲର୍ ବି ଦେବାକୁ ପଡ଼ିନଥାଏ, କ୍ୟାରାମେଲ୍ ବି କରିବାକୁ ପଡ଼ିନଥାଏ, ସୁନ୍ଦର କ୍ଷୀରି ଆମର ବନିଥାଏ। ତାପରେ ଆମେ ଏଇଠି ଦେଇଦେବା ମିଠାଇ ମେଡ୍ ବା ମିଲ୍କ ମେଡ୍ ଆପଣ ଦେଇପାରିବେ, ଯାହା ବି ଆପଣଙ୍କର ପାଖରେ ଥିବା ଆଭେଲେବୁଲ୍ ଆପଣ ଦେଇପାରିବେ। ଯଦି ନାହିଁ, ତାହେଲେ ସୁଗାର ଆପଣ ଯେତିକି ଖାଉଥିବେ ସେଇ ହିସାବରେ ଆପଣ ଏଠି କମ୍ ବେଶୀ କରିନେବେ। ମୋ ପାଖରେ ଏଠି ଥିଲା ତ ମୁଁ ଏଠି 2 ସ୍ପୁନ୍ ଦେଇଦେଇଛି। ଆଉ ମୋ ଘରେ ବେଶୀ ମିଠା ଖାଇବାକୁ ପସନ୍ଦ କରନ୍ତିନି, ତେଣୁକରି ମୁଁ ଏଠି କମ୍ ଦେଇଛି। ତାପରେ ଏଠି ଦେଖନ୍ତୁ, କାଜୁ କିସମିସ୍ ଯେଉଁ ଭାଜି ରଖିଥିଲି ତାକୁ ଆଡ଼୍ କରିଦେବା ଆଉ ଅଳ୍ପ ଟିକେ ଏଠି ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ, ବହୁତ ହି ବଢ଼ିଆ ବାସ୍ନା ଆସିବ। ସବୁ ଜିନିଷକୁ ମିକ୍ସ କରିନେବା ଆଉ 2ରୁ 3 ମିନିଟ୍ ଆମେ ଆଉ ଗୋଟିଏ ଫୁଟଣ ଆସିବାକୁ ଦେବା, ଯେମିତିକି ଆଉ ଗୋଟେ ଥର ଫୁଟିଯିବ କ୍ଷୀରି ଆଉ ତାପରେ ଆମେ ଆକୁ କାଢ଼ିପାରିବା। ଟେକ୍ସଚର ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏମିତି ଟିକେ ହାଲକା ମିଡ଼ିୟମ୍ ରଖିବେ, ଯାହାଦ୍ୱାରା କି ଆଗକୁ ଯାଇକି ଏଇଟା ବସି ଯାଇଥାଏ, ତେଣୁକରି ଟିକେ ମିଡ଼ିୟମ୍ ରଖିଲେ ଏଇଟା ବହୁତ ହି ବଢ଼ିଆ ଟେକ୍ସଚରରେ ରହିବ। ଏଇଭଳିଆ ହେଲା ପରେ ଆପଣ ଆକୁ ଥଣ୍ଡା ଖାଇପାରିବେ, ନହେଲେ ତ ଗରମା ଗରମ ବି ସର୍ଭ କରିପାରିବେ। ତ ଆକୁ ମୁଁ କହିବି ଟିକେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଦେଇଦିଅନ୍ତୁ, ଗୋଟେ ଘଣ୍ଟା 2 ଘଣ୍ଟା, ଆଉ ତାପରେ ହିଁ ସର୍ଭ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଆମର କ୍ଷୀରି ରେଡ଼ି ହେଇଛି। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟରେ ଲେଖିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଭାବେ ପେଜ୍କୁ ଫଲୋ କରିବେ, ସେଠି ଲାଇକ୍ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଏଯାଏଁ ଯଦି ମୋର ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିନାହାନ୍ତି, ନିହାତି ଭାବେ ସେଠି ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।